ପରିସ୍ଥିତି ଯାହା ହେଉନା କାହିଁକି, କାହାରି ଆଗରେ ହାତ ପତାଇ ନାହାନ୍ତି। ମୁଣ୍ଡରୁ ହାତେ ଲମ୍ବର ଓଢ଼ଣୀ କାଢ଼ି ଘରୁ ବାହାରକୁ ବାହାରିବା ସହିତ ନିଜେ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ନିଜ ରୋଜଗାର ଅର୍ଥରେ ସ୍ୱାମୀଙ୍କ ଚିକିତ୍ସା ମଧ୍ୟ କରାଇଛନ୍ତି। ଏପରି ଜଣେ ମହିଳା ହେଲେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ରିଙ୍କି ସାହୁ। ସ୍ୱାମୀଙ୍କ କିଡନୀ ନଷ୍ଟ ହେବା ପରେ ତାଙ୍କର ଚିକିତ୍ସା ଖର୍ଚ୍ଚ ଉଠାଇଛନ୍ତି ରିଙ୍କି। ଏସବୁ ଭିତରେ ଏକମାତ୍ର ପୁଅର ପାଠପଢ଼ାକୁ ମଧ୍ୟ ଅବହେଳା କରିନାହାନ୍ତି। ସେହିପରି ବଲାଙ୍ଗୀର ରୁଗୁଡ଼ିପଡ଼ା ନିକଟ ଲକ୍ଷ୍ମୀଚୋର ଖଣ୍ଡିରେ ରହୁଥିବା ଗୀତା ନାୟକଙ୍କ ସଂଘର୍ଷର କାହାଣୀ ମଧ୍ୟ କିଛି କମ୍ ନୁହେଁ। ଗୀତା ତାଙ୍କର ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ନେଇ ରୁହନ୍ତି। ତେବେ ସ୍ୱାମୀଙ୍କର ଚା ଦୋକାନରୁ ପରିବାର ଚଳିବା କଷ୍ଟକର ହେବାରୁ ଗୀତା ବଲାଙ୍ଗୀର ଶିଶୁ ଉଦ୍ୟାନ ଛକରେ ଆଳୁ ପରାଠା ତିଆରି ତରକାରୀ ବିକି ପରିବାର ପ୍ରତିପୋଷଣ କରୁଛନ୍ତି।
ନିଜେ ଚାହିଁବେ ବେଲେ ସବୁ ହେବା, ଆର୍ ନାଇଁ ଚାହିଁଲେ କିଛି ନି ହୁଏ। ନିଜର ଗୋଡ଼େ ନିଜେ ଠିଆ ଉଠିବେ ବେଲେ କେନ। ଆମର ଏଇଟା ହଉଛେ ଯେନ୍ ମାନେ କମ୍ ପଢ଼ିଛନ୍, କିଛି ନି କରିପାରବାର୍ ବେଲେ ସେମାନଙ୍କ ଲାଗି ଏଇଟା ଖାସ୍ କର କି ଘରେ ମେଣ୍ଟେନ୍ କରି କରି ବାହାରେ ବି ମେଣ୍ଟେନ୍ କରିପାରବେ। କାମ କରି କରି ରୋଷେଇ ଅଛେ କି କିଛି ଅଲଗା କାମ ବି ଅଛେ, କରିପାରବେ।
ଆଜି ଡେଟ୍ରେ ଲେଡ଼ିଜ୍ ମାନେ ବି ଜେଣ୍ଟସ୍ ମାନଙ୍କନୁ କିଛି କମ୍ ନାଇଁ ସେ। ଆଉ ଏମାନେ ମାନେ ଦୁଇ ଜଣ ମିଶିକରି ଏଇଟା ଯେନ୍ କରୁଛନ୍, ବହୁତ ବଢ଼ିଆ ମାନେ ଚଲେଇଛନ୍ ବି ତାକର ବିଜନେସ୍। ତାକର ନିଜର ଗୋଡ଼େ ସେମାନେ ନିଜେ ଠିଆ ବି ହେଇପାରୁଛନ୍। ତାକର ଛୁଆ ପିଲାକେ ସେମାନେ ଗୋଟେ ମାନେ ଲେଡ଼ିଜ୍ଟେ ହେଇକରି ନିଜେ ନିଜେ ସବୁ କରିକିନା ମାନେ ଗୋଟେ ଠେଲାଟେ ଦେଇକରି ବି ବହୁତ ବଢ଼ିଆ ସେମାନେ ତାକର ଆଗକେ ନେଲେନ ସବୁ ଜିନିଷ୍କେ। ମାନେ ଲେଡ଼ିଜ୍ ମାନେ ବି କେନ୍ସି ଜିନିଷ୍ରେ ପଛେ ନାଇଁନ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀରକୁ, ରହିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଜି ମହିଳାଙ୍କ ପାଇଁ ଦିନଟିଏ ଏବଂ ଏଇ ମହିଳାଙ୍କ ପାଇଁ ଦିନଟିରେ ଆପଣ ଆଜି ରିଙ୍କିଙ୍କ ପାଖରେ ଅଛନ୍ତି ଏବଂ ରିଙ୍କିଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ, ଓଟିଭି ପରିବାର ତରଫରୁ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ତାଙ୍କ ମୁହଁରୁ ତାଙ୍କ ସଫଳତାର କଥା।
ସୁପ୍ରିୟା, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ମଧ୍ୟ ଜଣେ ସଫଳ ମହିଳା ଏବଂ ଆପଣ ଯେଉଁ କହୁଥିଲେ ଏଥର ଯେମିତି ୟୁଏନ୍ଓ ରଖିଛି ଯେ ମହିଳା ଦିବସରେ ଯେଉଁ ଥିମ୍ ରହିଛି ଚୁଜ୍ ଦ ଚ୍ୟାଲେଞ୍ଜ, ମୁଁ ତ ଆପଣଙ୍କୁ ପୁରା ଭେରି ଏପିଟମ୍ ଦେଖେଇବି, ପୁରା ଚ୍ୟାଲେଞ୍ଜ ଦେଖେଇବି ଯେଉଁ ଚୁଜ୍ ଦ ଚ୍ୟାଲେଞ୍ଜ।
ଧନ୍ୟବାଦ।
ଇଏ ହେଉଛନ୍ତି ରିଙ୍କି ସାହୁ। ଦେଖନ୍ତୁ, ଆମେ ଯାହା ଦେଖେଇଛୁ, ଭିଜୁଆଲ ଯାହା ନେଇଛୁ, ତାଙ୍କ ବାବଦରେ ଯାହା ଷ୍ଟୋରି କରାହେଇଛି, ଇଏ ଆପଣ ପୁରା ଲାଇଭ୍ରେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ତାଙ୍କର ସେଇ କିରାନା ଦୋକାନ, ଯେଉଁ ଦୋକାନରୁ ସେ ରୋଜଗାର କରନ୍ତି। ଦେଖନ୍ତୁ, କଷ୍ଟମର ମଧ୍ୟ ଆଭେଲେବୁଲ୍ ଅଛନ୍ତି ତାଙ୍କ ଦୋକାନରେ ଏବଂ ଏ ଦୋକାନରୁ ସେ ରୋଜଗାର କରି ସ୍ୱାମୀଙ୍କ ଚିକିତ୍ସା କରନ୍ତି, ପରିବାର ପରିପୋଷଣ କରନ୍ତି। ଏବଂ ଆଉ କିଛି ସମୟ ଆଗରୁ ତାଙ୍କ ସ୍ୱାମୀ ମଧ୍ୟ ଥିଲେ, ଯେହେତୁ ତାଙ୍କ ଡାୟାଲିସିସ୍ ଟାଇମ୍ ହେଇଯାଇଛି, ବହୁତ କଷ୍ଟ ଅନୁଭବ କରୁଥିଲେ, ତେଣୁ ସେ ଘରକୁ ଯାଇଛନ୍ତି। ଏବଂ ରିଙ୍କି ସାହୁ କିନ୍ତୁ ସେସବୁକୁ ପରବାୟ କରୁନାହାନ୍ତି, ସେ ଦୋକାନରେ କରୁଛନ୍ତି, ବ୍ୟବସାୟ କରୁଛନ୍ତି, କାରଣ ଟଙ୍କା ରୋଜଗାର ହେଲେ ସ୍ୱାମୀଙ୍କ ଔଷଧ କିଣାଯିବ। ସିଧାସଳଖ ଆମେ ରିଙ୍କିଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ କୁହନ୍ତୁ, ଏ ଦୋକାନ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଦୋକାନ ଭିତରେ ହିଁ ଆଲୋଚନା କରିବା। ଆପଣ କୁହନ୍ତୁ, ଆପଣ ଆଗରୁ ଆପଣ ବ୍ୟବସାୟ କରୁଥିଲେ ନା ଏ ପରିସ୍ଥିତିରେ ବାଧ୍ୟ ହେଇକି ଆପଣ ବ୍ୟବସାୟ କଲେ?
ନାଇଁ, ଏ ପରିସ୍ଥିତିରେ ବାଧ୍ୟ ହେଇକି ଏ କାମ ମୁଁ କଲି।
ଆପଣ ଘରୁ ବାହାରୁ ନଥିଲେ?
ନାଇଁ, ଘରୁ ନାଇଁ ବାହାରୁଥାଇ।
ଘରୁ କେତେ ବର୍ଷ ହେଲା ଆପଣ ଏ ସଂଘର୍ଷ କରୁଛନ୍ତି?
ନାଇଁ ବାହାରୁଥାଇ। ଏଇଟା 3 ବର୍ଷ ହେଇଗଲାନ। ମୋ ସ୍ୱାମୀଙ୍କ ଦେହ ଖରାପ ହେଲା ପରେ ପରେ ମୁଁ ଏ ସଂଘର୍ଷ କରୁଛି।
ସ୍ୱାମୀଙ୍କର ଦି କିଡନୀ ଯାକ ନଷ୍ଟ ହେଇଯାଇଛି?
ଦୁଇ କିଡ଼ନୀ ଖରାପ ହେଇଯାଇଛି।
ସପ୍ତାହକ କେତେ ଥର ଡାୟାଲିସିସ୍ ହୁଅନ୍ତି?
ସପ୍ତାହକୁ 3 ଥର ଡାୟାଲିସିସ୍ ହୁଅନ୍ତି।
ଡାୟାଲିସିସ୍ ତ ମାଗଣା ହେଇଯାଉଛି, ଔଷଧ ତ କିଣିବାକୁ ପଡୁଥିବ?
ହଁ, ପ୍ରତ୍ୟେକ ଦିନ ଆମର ଏମିତି କୌଣସି ଦିନ ବି ନାହିଁ ଯେ ଆମର ମେଡ଼ିସିନ କିଣା ହେଉନି। ପ୍ରତ୍ୟେକ ଦିନ ଆମର ମେଡ଼ିସିନ କିଣା ହେଉଛି।
ତାପରେ ସ୍ୱାମୀଙ୍କର କଷ୍ଟ ଆମେ ତ ଏବେ ନିଜେ ଦେଖୁଥିଲୁ, କେମିତି କଷ୍ଟ ଅନୁଭବ କରୁଛନ୍ତି। ସେ ସବୁ ଦେଖିକି ପୁଣି କେମିତି ଆପଣ ନିଜକୁ ମଜବୁତ କରନ୍ତି ଆଉ ଏ ବ୍ୟବସାୟ କରନ୍ତି? କାରଣ ଆପଣଙ୍କଠୁ ଅନ୍ୟମାନେ ଶିଖିବେ ନା।
ମଜବୁତ ହେବାକୁ ପଡ଼ିଛି ଆଜ୍ଞା। ମୁଁ ଯଦି ନିଜେ ନିଜେ ମଜବୁତ ନ ହେବି ବୋଲେ ମୋ ସ୍ୱାମୀଙ୍କର ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ମୋର ଘର ଖର୍ଚ୍ଚ, ମୋର ନିଜର ବି କିଛି ଖର୍ଚ୍ଚ ଅଛି ବୋଲେ ମୁଁ
ପରିବାର ପରିପୋଷଣ ଅଛି, ପୁଅ ପାଠ ପଢ଼ିବାର ଅଛି।
ହଁ, ପୁଅ ବି ପାଠ ପଢ଼ିବାର ଅଛି। ଏବେ ବି ଜଷ୍ଟ ତାର ସବୁ ଧରିକି ଆସିଲି ତାର ପରୀକ୍ଷା ଦେବା ଲାଗି। ଯଦି ସେମିତି କିଛି ଯଦି ଆମେ ନ କରିବା, ଗୋଟେ ନାରୀମାନେ ଯଦି ଆମେ କିଛି ଆଗକୁ ଯଦି ନ ବଢ଼ିବା ବୋଲେ ଆମ ଘରର ଖର୍ଚ୍ଚ କେମିତି ଉଠିବା?
ଦେଖନ୍ତୁ, ସ୍ୱାମୀଙ୍କର ଦି କିଡନୀ ନଷ୍ଟ ହେଇଛି, ଡାୟାଲିସିସ୍ ସପ୍ତାହକ 3 ଥର ଡାୟାଲିସିସ୍ ହେଉଛି, ଆଗରେ ବହୁତ ଆପଣଙ୍କର ଏମିତି ଅନ୍ଧାର ଭବିଷ୍ୟ ଦେଖାଦେଉଛି। ଏ ଭିତରେ ପୁଣି ମଜବୁତ ହେଇକି ନିଜର ପରିବାର ପରିପୋଷଣ ପାଇଁ କେମିତି ପାରିବା ପଣିଆ ଦେଖନ୍ତି? ଅନ୍ୟମାନଙ୍କୁ କ'ଣ ଏମିତି ମେସେଜ ଦେବେ ଆପଣ?
ମୁଁ କହୁଛି କି ସବୁ ନାରୀମାନେ ଯେଉଁମାନେ ମୋତେ ଦେଖୁଛନ୍, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯେ ମୋ ଭଳିଆ ସେମାନେ ସଂଘର୍ଷ କରନ୍ତୁ, ହାରି ନ ଯାଆନ୍ତୁ।
ସୁପ୍ରିୟା, ଆପଣ ଶୁଣୁଛନ୍ତି ନା କିଭଳି ଭାବରେ ଦାମ୍ଭିକତାର ସହିତ ସେ ମେସେଜ ଦେଉଛନ୍ତି ଯେ ହାର ମାନନ୍ତୁ ନାହିଁ, ମହିଳା ଅବଳା ନୁହେଁ, ଦୁର୍ବଳା ନୁହେଁ, ସବଳା, ଯୁଗେ ଯୁଗେ ପ୍ରମାଣିତ କରିଛି। ଆପଣ ତ ରିଙ୍କି ସାହୁଙ୍କ ବୟାନ ଶୁଣୁଥିଲେ ଏବଂ ସେ କହୁଛନ୍ତି ଯଦିଓ ଆଗରେ ତାଙ୍କର ଅନ୍ଧାରୀ ଭବିଷ୍ୟତ, ହାରି ଯାଇନାହାନ୍ତି, ନଇଁ ଯାଇନାହାନ୍ତି, ମୁଣ୍ଡରୁ ଓଢ଼ଣୀ କାଢ଼ିଛନ୍ତି, ଏରୁଣ୍ଡି ଡେଇଁଛନ୍ତି, ସଂଘର୍ଷ କରୁଛନ୍ତି, ପାରିବା ପଣିଆ ଦେଖିଛନ୍ତି ପରିବାର ପରିପୋଷଣ କରିବା ପାଇଁ। ସୁପ୍ରିୟା, ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି?
ଏବଂ ମନୋରଞ୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ ରିଙ୍କିଙ୍କ ସହିତ, ସେ କହୁଥିଲେ ଯେ ସଂଘର୍ଷ କରନ୍ତୁ, ହାରି ଯାଆନ୍ତୁନି। ଇଏ ଗୋଟେ ବଡ଼ ମେସେଜ ମଧ୍ୟ ସେ ଆମ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଆପଣ ଯେମିତି ପ୍ରଥମରୁ କହିଲେ ଯେ ଏଥରର ଥିମ୍ ତ ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ, ଏବଂ ସେଇ ଚ୍ୟାଲେଞ୍ଜକୁ ଚୁଜ୍ କରିଛନ୍ତି ରିଙ୍କି, ଯାହାଫଳରେ ସେ ସଂଘର୍ଷ କରି ଏତେ ବାଟ ଆସିଛନ୍ତି ମନୋରଞ୍ଜନ। ଏବଂ ତାଙ୍କ ପୁଅକୁ ମଧ୍ୟ ଅବହେଳା କରିନାହାନ୍ତି, ତାଙ୍କ ପାଠପଢ଼ାରେ ମଧ୍ୟ ସହଯୋଗ କରିଛନ୍ତି ଏବଂ ପୁଅକୁ ମଧ୍ୟ ବଡ଼ ମଣିଷ କରିବାରେ ଲାଗି ପଡ଼ିଛନ୍ତି ରିଙ୍କି, ଏତେ ଘାତ ପ୍ରତିଘାତ ସତ୍ତ୍ୱେ।
ସୁପ୍ରିୟା, ଦେଖନ୍ତୁ, ଆପଣ ତ ନିଶ୍ଚିତ ଭାବରେ ଶୁଣିଥିବେ ପୁରାଣ କଥା, ସତ୍ୟବାନ ପାଇଁ ସାବିତ୍ରୀ କ'ଣ ସାଧନା କରିନଥିଲେ। ଆଠୁ କ'ଣ ବଡ଼ ଏକ୍ଜାମ୍ପଲ୍ ଆପଣ ପାଇବେ? ଦେଖନ୍ତୁ, ସ୍ୱାମୀକୁ ବଞ୍ଚେଇବା ପାଇଁ, ସ୍ୱାମୀକୁ ଔଷଧ ଦେବା ପାଇଁ, ସ୍ୱାମୀଙ୍କ ଚିକିତ୍ସା କରିବା ପାଇଁ ମୁହଁରୁ ଓଢ଼ଣୀ କାଢ଼ିଛନ୍ତି, ଏରୁଣ୍ଡି ଡେଇଁଛନ୍ତି ଏବଂ ଏଭଳିଆ ସଂଘର୍ଷ କରୁଛନ୍ତି, ଦୋକାନ ଦେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଏଥର ମହିଳା ଦିବସର ଗୋଟେ ଥିମ୍ ଅଛି ଯେ ଚୁଜ୍ ଦ ଚ୍ୟାଲେଞ୍ଜ। ଆଗକୁ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ଆପଣ ବାଛିବେ। ଆପଣ କ'ଣ ସେଇ ଚ୍ୟାଲେଞ୍ଜ ବାଛିଛନ୍ତି, ସ୍ୱାମୀକୁ ବଞ୍ଚେଇବେ, ପରିବାରକୁ ପରିପୋଷଣ କରିବେ?
ହଁ, ମୁଁ ସେ ସାହସର ସହିତ କହୁଛି ଯେ ମୁଁ ମୋର ଆଗ ଚଲାପଥ ଯେତେ ବି କଷ୍ଟ ହଉ, ଯେତେ ବି କଣ୍ଟା ବି ପଡ଼ିଥାଉ, ମୁଁ ତା'ର ସାମ୍ନା କରିବାକୁ ହିଁ ଚାହୁଁଛି। ଆଉ ମୁଁ ମୋ ସ୍ୱାମୀଙ୍କର କିଛି ବି ହେବାକୁ ଦେବିନି, ଆଉ ମୁଁ ମୋ ଛୁଆଙ୍କର ବି କିଛି ବି ହେବାକୁ ଦେବିନି। ଆଉ ମୁଁ ବି ଚାହୁଁଛି ସବୁ ମହିଳାମାନେ ଏମିତି ହିଁ କରନ୍ତୁ, ଦୃଢ଼ ଭାବରେ କରନ୍ତୁ। କିଛି ଭାବିବା ହିଁ ଦରକାର ନାହିଁ, କିଏ କ'ଣ କହିଲା ସେଟା ବି ଭାବିବାର ଦରକାର ନାହିଁ। ନିଜେ ନିଜେ ଆଗେଇ ଚାଲନ୍ତୁ, ନିଜ ଆକ୍ସେପ୍ଟ କରୁଛି।
ସୁପ୍ରିୟା, ଦେଖିଲେ ତ, ସାହସିକତାର ସହିତ ଆପଣଙ୍କର ପ୍ରଶ୍ନର ଉତ୍ତର ବି ରଖିଲେ ରିଙ୍କି। ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ପଡ଼ିବ, ପରିବାର ପରିପୋଷଣ କରିବାକୁ ପଡ଼ିବ ଏବଂ ଏକମାତ୍ରର ପୁଅର ଭବିଷ୍ୟତ ଗଢ଼ିବାକୁ ପଡ଼ିବ। ସେଇଥିପାଇଁ ରିଙ୍କିଙ୍କର ଏ ବ୍ୟବସାୟ, ଏ ସଂଘର୍ଷ, ଆଶା କରୁଛୁ ସଂଘର୍ଷ ନିଶ୍ଚିତ ଭାବରେ ଦିନେ ବଡ଼ ସଫଳତାର ରୂପ ନେବ।
ନିଶ୍ଚିତ ଭାବରେ ସଂଘର୍ଷ ସଫଳତାର ରୂପ ନେଉ ରିଙ୍କିଙ୍କର, ଏହା ଆମେ ସମସ୍ତେ ମଧ୍ୟ ଆଶା କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ, ଆପଣ ରିଙ୍କି ସାହୁଙ୍କ ସହିତ ଆଲୋଚନା କରୁଥିଲେ ଏବଂ ମହିଳା ଦିବସରେ ତାଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ ମଧ୍ୟ ଆମେ ଶୁଣିଲୁ ଏବଂ ସିଏ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ଏବଂ ପୁଣି ଥରେ ଆମେ ରିଙ୍କି ସାହୁଙ୍କ ଭଳି ମହିଳାମାନଙ୍କୁ ସାଲ୍ୟୁଟ୍ କରୁଛୁ।
ସେପରି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭେଚ୍ଛା। ଅବିସ୍ମରଣୀୟ ନାରୀ ଶକ୍ତିକୁ ସାଲ୍ୟୁଟ୍ ଜଣାଇବା ସହିତ ମହିଳା ଦିବସର ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ଭାରତୀୟ ନାରୀଙ୍କର ସଫଳତା ପାଇଁ ଦେଶ ଆଜି ଗର୍ବିତ। ମହିଳା ସଶକ୍ତିକରଣକୁ ଆଗେଇ ନେବା କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବା ସରକାରଙ୍କ ପାଇଁ ଗର୍ବର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି ମୋଦି।